ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳର 25ତମ ବୈଠକ ଅନୁଷ୍ଠିତ ହେଇଥିଲା। ଏହି ବୈଠକରେ ଚାରିଟା ପ୍ରସ୍ତାବ ଉପସ୍ଥିତ କରାଯାଇଥିଲା ଆଉ ଚାରିଟା ପ୍ରସ୍ତାବକୁ ମନ୍ତ୍ରିମଣ୍ଡଳର ଅନୁମୋଦନ ଦିଆଗଲା। ଦୁଇଟା ପ୍ରସ୍ତାବ ଥିଲା ଇଲେକ୍ଟ୍ରୋନିକ୍ ଆଣ୍ଡ IT ଡିପାର୍ଟମେଣ୍ଟର, ଗୋଟିଏ ସଂସଦୀୟ ବ୍ୟାପାର ବିଭାଗର ଆଉ ଗୋଟେ ପ୍ରସ୍ତାବ ଥିଲା ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗର। ପାର୍ଲାମେଣ୍ଟାରୀ ଆଫେୟାର୍ସର ଯେଉଁ ପ୍ରସ୍ତାବ ଥିଲା, ସେଇଟା ଯେଉଁ ସପ୍ତଦଶ ଓଡ଼ିଶା ବିଧାନସଭାର ଚତୁର୍ଥ ଅଧିବେଶନର ଆହୁତ ନିମନ୍ତେ, ଏଇଟା ମହାମହିମ ରାଜ୍ୟପାଳ ଏ ପ୍ରସ୍ତାବକୁ ଅନୁମୋଦନ କରିସାରିଛନ୍ତି ଆଉ ଏଇଟା କ୍ୟାବିନେଟ୍ର ପୋଷ୍ଟ ଫ୍ୟାକ୍ଟୋ ଅନୁମୋଦନ ପାଇଁ ଉପସ୍ଥାପନ କରାଯାଇଥିଲା। ତ ये जो ଚତୁର୍ଥ ଅଧିବେଶନ ସପ୍ତଦଶ ଓଡ଼ିଶା ବିଧାନସଭାର ହେବ, ଏଇଟା 18 ସେପ୍ଟେମ୍ବରରୁ ଆରମ୍ଭ ହେବ। ଦ୍ୱିତୀୟ ପ୍ରସ୍ତାବ ଥିଲା ଏଇଟା ଆମର ଓଡ଼ିଶା ଲୋକ ସେବା ଆୟୋଗ, ତାଙ୍କ ଜଣେ ଅଧ୍ୟକ୍ଷ ଆଉ ପାଞ୍ଚ ଜଣ ସଦସ୍ୟ ଅଛନ୍ତି। ତିନି ଜଣ ସଦସ୍ୟ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ନମିନେଟ୍ ଆପଏଣ୍ଟ କରିଥିଲେ ଆଉ ଏଇଟା ମନ୍ତ୍ରିମଣ୍ଡଳର ଅନୁମୋଦନ ପାଇଁ, ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ ପାଇଁ ଉପସ୍ଥାପନ କରାଯାଇଥିଲା। ଏ ତିନି ଜଣ ସଦସ୍ୟ, ତାଙ୍କ ନାଁ ହେଉଛି ଉଦୟ ନାରାୟଣ ଦାସ, IAS retired, ସେ ନିର୍ଦ୍ଦେଶକ ଥିଲେ ସେନ୍ସସ୍ ଅପରେସନର, ଶ୍ରୀ ମିହିର ପ୍ରସାଦ ମିଶ୍ରା, Ex Principal, SCS Autonomous College, Puri ଏବଂ ଶ୍ରୀ ମନୋଜ କୁମାର ମହାନ୍ତି, IAS retired, ସେ ଏକ୍ସ ଅତିରିକ୍ତ ସଚିବ ଥିଲେ ଗଭର୍ଣ୍ଣମେଣ୍ଟର GA and PG department। So ये ତିନି ଜଣ ମେମ୍ବର, ତାଙ୍କା ବି जो ନମିନେସନ ଆପଏଣ୍ଟମେଣ୍ଟ ମୁଖ୍ୟମନ୍ତ୍ରୀ ଦ୍ୱାରା ହେଇଥିଲା, ସେଇଟା କ୍ୟାବିନେଟ୍ର ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ ପାଇଁ ଉପସ୍ଥାପନ କରାଗଲା। ଇଲେକ୍ଟ୍ରୋନିକ୍ ଆଣ୍ଡ IT ବିଭାଗ ଦ୍ୱାରା ଦୁଇଟା ମହତ୍ୱପୂର୍ଣ୍ଣ ପଲିସି ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଯାଇଛି। ପ୍ରଥମ ହେଉଛି ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ପଲିସି। କିଛି ମାସ ତଲେ ଭାରତ ସରକାରର ଏହି ପ୍ରକାରର ପଲିସି କ୍ୟାବିନେଟ୍ରେ ଅନୁମୋଦନ ହେଇଥିଲା। ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ସ୍କିମ୍, ସେଇଟା ଅନୁମୋଦନ କରାହେଇଥିଲା ଭାରତ ସରକାର ଦ୍ୱାରା ତାଙ୍କ କ୍ୟାବିନେଟ୍ରେ और ସେହି ପ୍ରକାରରେ ଓଡ଼ିଶା ସରକାରର ସେମିତି ପଲିସି ଆଜି ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆଗଲା। ଏଇଟା ହେଉଛି ଯେଉଁ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯେଉଁମାନଙ୍କୁ ଭାରତ ସରକାର ଯୋଜନାରେ ଅନୁମତି ଦିଆଯିବ, ସେଇଠି ତାଙ୍କ କେତେଟା ଚାରିଟା ପ୍ରକାରର ତାଙ୍କ କ୍ୟାଟେଗୋରୀ ଅଛି ଏ ଯେଉଁ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କରିବେ। ଆଉ କେତେଟା ଜାଗାରେ ତାଙ୍କ କ୍ୟାପିଟାଲ ସବସିଡି ଅଛି, ଯେମିତି ସେ 25%, କେତେଟା କ୍ୟାଟେଗୋରୀରେ 25% କ୍ୟାପିଟାଲ ସବସିଡି ପାଇବେ ଆଉ କେତେଟା ଜାଗାରେ ଟର୍ନ ଓଭର ଲିଙ୍କଡ ଇନସେଣ୍ଟିଭ ପାଇବେ।